ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କଲେ ନରସିଂହ ମିଶ୍ର। ଗୋଟିଏ ମଣିଷ ବଞ୍ଚି ରହିପାରେ କେବଳ ତା ମୌଳିକ ଅଧିକାର ବଳରେ। ସେଥିପାଇଁ ତାକୁ ରୋଜଗାରକ୍ଷମ ନିହାତି ଆବଶ୍ୟକ ଏବଂ ରୋଜଗାର ପାଇଁ ତାର ବାସଗୃହ ଖଣ୍ଡେ ପାଇଁ କେହି ମନା କରିପାରିବେ ନାହିଁ। ତେଣୁ ସରକାର କରିଥିବା ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଭୂମିହୀନ ହୋଇଥିବ, ବାସଗୃହ ଉପଯୋଗୀ ଜମି ବିନା ମୂଲ୍ୟରେ ପାଇବା ହେଉଛି ତାର ମୌଳିକ ଅଧିକାର। ଏଥିରୁ ତାକୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି ଆଜି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଆୟୋଜିତ ଜାଗା ମିଶନ ଯୋଜନା ମାଧ୍ୟମରେ ଭୂମିହୀନ ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଉପସ୍ଥିତି ସରକାରୀ ଅଧିକାରୀ ଏବଂ ହିତାଧିକାରୀମାନଙ୍କୁ ନିଜ ବକ୍ତବ୍ୟରେ କହିଛନ୍ତି। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ସର୍ବମୋଟ 5374 ଜଣ ଚିହ୍ନଟ ହୋଇଥିବା ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ଆଜି ଡକାଯାଇଥିବା 32 ଜଣ ବସ୍ତି ବାସିନ୍ଦାଙ୍କୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏହି ମର୍ମରେ ସେ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ଏହି ଯୋଜନାର ସଫଳ ରୂପାୟନ ପାଇଁ ଠିକ୍ ଭାବେ ଯୋଗ୍ୟ ହିତାଧିକାରୀ ଚୟନ କରାଯିବା ଉପରେ ତତ୍ପରତା ସହିତ କାମ କରନ୍ତୁ ବୋଲି କହିବା ସହିତ ବଲାଙ୍ଗୀରରେ ଏବେ ମଧ୍ୟ 50,000ରୁ ଅଧିକ ଭୂମିହୀନ ଗରିବଙ୍କ ପାଖରେ ବାସଗୃହ ପାଇଁ ଜମି ନାହିଁ। ସେ ସମସ୍ତ ଗରିବ ବାସଗୃହ ପାଇଁ ଜମି ପାଇଲେ ହିଁ ଏହି ଯୋଜନା ସଫଳ ରୂପାୟନ ହେବ ବୋଲି କହିଛନ୍ତି। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସଂଯୋଜନାରେ କୋଭିଡ ନିୟମ ମୁତାବକ ଅନୁଷ୍ଠିତ ହୋଇଛି ଏବଂ ଜାଗା ମିଶନ ଅଧୀନରେ ବିଭିନ୍ନ ବସ୍ତିମାନଙ୍କ ପରିଷଦ ତରଫରୁ ସର୍ଭେ କରାଯାଇ ସର୍ବମୋଟ 5374 ଜଣ ଜମି ଅଧିକାର ପାଇଁ ଯୋଗ୍ୟ ହିତାଧିକାରୀ ରହିଛନ୍ତି ଏବଂ ଉପସ୍ଥିତି ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ଜାଗା ମିଶନ ବିଷୟରେ ଆଲୋକପାତ କରିଥିଲେ।
ବର୍ତ୍ତମାନର ଜାଗା ମିଶନ କାର୍ଯ୍ୟକ୍ରମ କାଗଜରେ ଯାହା ଲେଖା ହେଇଛି ନିଶ୍ଚୟ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା ନୂଆ ନୁହେଁ। ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ଆଇନର ସଂଶୋଧନ କରି ସେ ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ଆହୁରି ବିଭିନ୍ନ ଆଇନ ତିଆରି କରାଯାଇଛି, ସଂଶୋଧନ କରାଯାଇଛି, ଆହୁରି ସରଳୀକରଣ କରାଯାଇଛି। ଉଡା ମିଶନରେ ଚେଷ୍ଟା କରିଛନ୍ତି ତାକୁ ଆହୁରି ସରଳୀକରଣ କରିବା ପାଇଁ ଏବଂ ଏଇ ଯେଉଁ ଗଲା ବିଧାନସଭା ହେଲା, ସେଥିରେ ମଧ୍ୟ ମ୍ୟୁନିସିପାଲିଟି ଆଇନ ପରିବର୍ତ୍ତନ କରିକିରି ଆହୁରି ଅର୍ଥ ପାଇ ସ୍ଲମ୍ସ ଏରିଆର କେମିତି ବେଶୀ ଡେଭଲପମେଣ୍ଟ ହେଇପାରିବ, ସେ ଦିଗରେ ମଧ୍ୟ ଉଦ୍ୟମ କରିବ ବୋଲିକିରି ସରକାର ବିଲ୍ ଆଣିଛନ୍ତି। କଂଗ୍ରେସ ଦଳ ତରଫରୁ ମୁଁ ସ୍ୱାଗତ କରିଥିଲି ଏବଂ ସପୋର୍ଟ କରିଥିଲି। କିନ୍ତୁ ମୂଳ ପ୍ରଶ୍ନ ହେଉଛି, କାଗଜରେ ଆଇନ କରିଦେଲେ ଖାଲି ଚଳିବ ତ? ଚିରାଚରିତ ଢଙ୍ଗରେ ଯେଉଁ ଗରିବମାନଙ୍କୁ ଶୋଷଣ କରାଯାଉଛି, ଶୋଷଣକାରୀ ଆଉ ଶୋଷିତ ଦୁଇଟା ଯେଉଁ ଗୋଷ୍ଠୀ ଅଛନ୍ତି, ଜଣେ ଜଣକୁ ଶୋଷଣ କରୁଛି, ୟାକୁ କେମିତି ପ୍ରତିରୋଧ କରାଯାଇପାରିବ? ଏବଂ ସମସ୍ତ ଉଦ୍ୟମ ଗରିବ ଲୋକମାନଙ୍କ ପ୍ରତି ଯଦି ଆମେ ନ କରୁ, ତାଙ୍କର ଅର୍ଥନୈତିକ ବିକାଶ ପାଇଁ, ତାଙ୍କର ଥଇଥାନ ପାଇଁ, ଏ ସମାଜରେ ସନ୍ତୁଳନ ଆସିବ ନାହିଁ, ଯାହାଦ୍ୱାରା ଅରାଜକତା ଦେଖାଦେବ ଏବଂ ପ୍ରକୃତ ବିକାଶ ଯେଉଁଟା ଆମେ କହୁଛୁ, ସେ ବିକାଶ ସମ୍ଭବ ହୋଇପାରିବ ନାହିଁ।
पट्टा कुछ बांटा गया है, उसके बारे में आपको प्रतिक्रिया चाहिए।
हाँ, उड़ीसा सरकार का एक जगह मिशन है। ये मिशन के अंदर जो हमारे स्लम ड्वेलर्स है, मतलब स्लम का बहुत बड़ा प्रॉब्लम है इंडिया में, तो ये एक इनोवेटिव प्रोग्राम है और ये प्रोग्राम को वर्ल्ड लेवल, जो यूएन के लेवल पे भी यूएन हैबिटाट में थर्ड प्राइज़ मिला था, ब्रॉन्ज मेडल मिला था। तो इसके अंदर हम जो स्लम ड्वेलर्स है उनको लैंड दे रहे हैं, उनको सिचुएट कर रहे हैं, क्योंकि घर एक होता है, घर एक ऐसी जगह है, वो सिर्फ रहने की जगह नहीं है, वो काम करने की जगह है। उससे हमें सामाजिक, आर्थिक और जो राजनीतिक होता है वो स्टेटस मिलता है। तो इसके अंदर यहाँ पे हमने 5374 लोगों को बांट रहे हैं। 21 वार्ड में 76 डिफरेंट डिफरेंट स्लम एरिया में हम बांट रहे हैं।
ହଁ, ଦେଖନ୍ତୁ ଆଜ୍ଞା, ଏଇଟା ଜାଗା ମିଶନଟା ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆଜିକାର ମାନେ ଯେଉଁଟା ଯୋଗ୍ୟତା ପ୍ରମାଣପତ୍ର ଥିଲା ଭୂମି ଅଧିକାର ନିୟମ ଅନୁସାରେ, ସେଇଟା ଆମେ ଦେଇଛୁ। ଆଉ ପ୍ରଥମେ 114ଟା LRC, land right certificate ଆମେ ବାଣ୍ଟିଥିଲୁ। ଆଜି MLA ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ଏମ୍ପିଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ, ଶ୍ରୀମତୀ ସଙ୍ଗୀତା ସିଂହ ମ୍ୟାଡ଼ାମକୁ। ତ ଆଜି 5373ଟା ଆମର ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ସରକାରଙ୍କ ଦ୍ୱାରା ସ୍ୱୀକୃତି ପାଇକି ଆସିଛି, ଯେଉଁଟାକି 76ଟି ବିଭିନ୍ନ ସ୍ଲମ୍ରେ ବଲାଙ୍ଗୀର 21ଟା ୱାର୍ଡ଼ରେ ବଣ୍ଟନ କରାଯିବ। 15 ତାରିଖ ଭିତରେ ସବୁ ବାଣ୍ଟିକି ସରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।